ମୋର କିଏ ଏତେ ଟେନସନ ନବ?
ଏ ରାଣ୍ଡି ଝିଅ ଛତର ଖାଇ କାହାକୁ ଟିକେ ଲୋ ମା ଶାନ୍ତିରେ ରଖେଇ ଦଉନି।
କିଲୋ, କଣ ହେଲା ଯୋଉ ଡାଳିମ୍ବ ମା, କିଆ ଏତେ ରାଉ ରାଉ ହେଇ ଖାଲି ପାଟିଟା କରୁଛୁ ଆଁ?
ବସ ଗୋ ବିଲୁଆ ପାଡ଼େ କହିବି। କଣ କହିବୁ ଗୋ ବିଲୁଆ ବାପା ଆଉ?
କୋଉ କଥା?
କେ ପାଲା ଟିକେ କରିବୁ ଯେ ଘାସ ଯୁଡେ ଘିଞ୍ଚୁଥିଲି।
ହଁ।
କି ଗୋ, ଗୋଟିଏ ବୋଲି ବୋହୁ ଆଣିଲି ଯେ ଏ ରାଣ୍ଡି ଝିଅ ଏଡେ କାଣ୍ଡେଇ, ତା ମା ବାପା କଣ ଖାଇକିନି ଜନ୍ମ କରିଦେଲା କେଜାଣି, ଭଗବାନକୁ ଜଣା। ରାଣ୍ଡି ଝିଅ ମୁଁ ନିଆଁରେ ମୁତି ଦବ। ସାରୁ କି ଉଲୁଅ ଖାଇକିନି ଜନ୍ମ କରିଥିଲା ଏ ରାଣ୍ଡି ଝିଅ।
ନାଇଁ ନାଇଁ, କଣ କହିଲୁ ରାଣ୍ଡି? ନାଇଁ ନାଇଁ, କଣ କହିଲୁ ରାଣ୍ଡି? ମୁଁ ରାଣ୍ଡି ଝିଅ? ମୁଁ ରାଣ୍ଡି ଝିଅ? ତୁ ତାହେଲେ ଅଇୟ ଝିଅଟା ନାଇଁ ଲୋ? ମୁଁ ଝାଡୁ କରିବି? ନାଇଁ, ମୁଁ ଝାଡୁ କରିବି। ଅନକ ଦଦା, ମୋ ବୋପା ମା ମତେ କିଛି ଯୌତୁକରେ ଦେଇନାହାନ୍ତି ବୋଲି ଏ ରାଣ୍ଡି ବୁଢୀ ମତେ ଠୁକୁଛି। ମୋ ଘଇତାର କଣ ରୋଜଗାର ନାହିଁ? ମୁଁ ମୋର ନଗେଇ ପିନ୍ଧିକି ବଇବି, ତୁ ତୋର ଯାହା କରିବା କଥା କର। ମୁଁ ଏ ରାଣ୍ଡିର ସାଙ୍ଗେ ହେତେବେଳୁ କିଆଁ କଥା ହଉଛି କେଜାଣି? ତୁ ତୋର ଝାଡୁ କର, ଘାସ ବାଛେ, ମୁଁ ଏଠୁ ଯାଉଛି। ଛି, ଥୁ ଥୁ।
No, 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 no.
ଦେଖିଲ ଗୋ ବିଲୁ ବାପା, ଏ ରାଣ୍ଡି ଝିଅର କେଡେ ସାହସ। ଉପହାର ତ ଖଟ ଖଣ୍ଡେ ଦେଇନାହାନ୍ତି, ଗାଡି ଖଣ୍ଡେ ଦେଇନାହାନ୍ତି, ରାଣ୍ଡି ଝିଅର ଟାଣ। ଆରେ ନାହିଁ, ନ ଦେଖିଲା ଲୋକ ଦେଖେ ନା, କଇଁଛ କାଢିଛି ବେକେ।
ତୁ ଦେଖ ମ, ଛାଡେ ଶଳା, ଯୋଉ ମୁଁ ତ ବହୁ କଥା ଦେଖିନି, ମୋ ଦେହ ମୁଣ୍ଡ କିନ୍ଧି ହେଇଗଲାଣି। ଦେଲୁ ଗ୍ରାଇଣ୍ଡର ପାଇଟି ଦେଲୁ, ମୁଁ ପାଣିଟା ପକେଇ ଦିଏ। ଦେଲୁ ଖଇନି ପାନକ ପଟେଇ ଦେ ମୋ।
No, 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 no.
ତା ବୁପାଡ଼ି କଣ?
ଏ ତା ବୋପାଟା ଅଣ୍ଡର ଗାଡେ ଦୋକାନ ଦେଇଛି କି ଗଞ୍ଜି ଦୋକାନ ଦେଇଛି।
ହଁ।
ହଁ, ମୁଁ ଯାଏ, ଇଆଡେ କେତେ କାମ ମୋର। ଯୋଉ ଘାସ ଘିଞ୍ଚିଲେ ପାଲା ହବ ରାତିକି।
ହଉ ହଉ, ହିନ୍ଦୀ ହେଲେ।
ହଉ ଗୋ ବିଲ ବାପା, ରାତିକି ପାଲା ଦେଖି ଆଇବ।
ହଁ, ହଉ, ହେଲା ହେଲା, ଆଇବି ଆଇବି, ଆଉ କଣ, ହଉ।
ହଉ ହଉ।
ସାର୍, ତାଙ୍କ ଘର ଏଇଟା ବୋଧେ। ଚାଲ।
ଚାଲ, ଦେଖିଯା ଆଉ କଣ କେମିତି ହଉଛି।
ଚାଲ।
ଭଲ ପରିଷ୍କାର ପରିଚ୍ଛନ୍ନ ହେଇଛି ନାଇଁ?
ଆଉ
ଚାରିଆଡେ ଏକଦମ ପୁରା ଫିଟି ଆଉ।
ପୁରା ଦୁଶିବ।
ହଉ ହଉ। ହଁ, ହେଲା ମା, ହେଲା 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 ହେଲା।
ବସନ୍ତୁ ଆଜ୍ଞା।
ହଉ ହଉ, ହେଲା ହେଲା, ବସିବା ବସିବା। ବସ ବସ ବାୟକ ବାବୁ।
ତମେ
ବସ ବସ। ମୁଁ ତ ଏଇଟା ବସୁଛି, ତମେ ବସ। ହଁ ହଁ, ରେଡି। ମୋ ଚାମରଟା ଧର।
ଦିଅ।
ହଁ।
ଧରିବି।
ବୁଢା ମଣିଷ ଆଉ ଚାମର ଧରିବାକୁ ବଳ ପାଉଛି।
ଦଣ୍ଡେଇ।
ହେଲା ମା, ହେଲା ହେଲା। ତ ବୋହୁ ଇଲୋ ମା, ଭଲ ସଂସ୍କାର ଶିଖିଛି, ବାह, ମାନିବାକୁ ପଡିବ। ପୁରା ଶିକ୍ଷିତ ପରିବାର ରହିଥିବ। ତା ବାପା ମା ଭାରି ଶାନ୍ତନା ଶିଖେଇଛନ୍ତି ଆଉ।
No, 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 no.
ଜାଗା ଚା ପାଣି।
ହଉ ହଉ, ହେଲା।
ଇଏ ବାୟକ ବାବୁ।
ହଁ, କୁହ।
ବାୟକ ବାବୁ।
ହଁ ଆଜ୍ଞା, କୁହନ୍ତୁ।
ମତେ କାହିଁ ବାସୁନି।
ନା ତ।
ନିହାତି ଏ ଶାଶୁ ବୋହୂ ପଟୁ ନଥିବେ ଜଣା ପଡୁଛି। ଆଜି ବାଗେଇକି ଟିକେ ଛୁଙ୍କ ମାରିବା ନା ଆଉ। ଯେମିତି ଡାଲିରେ ଗୁଆ ଘିଅ ଆଉ କଣ ଜିରା ଗୁଣ୍ଡ, ଅଦା, ଶୁଖିଲା ଲଙ୍କା ଦେଇକି ଛୁଙ୍କ ମାରିଦି। ଆଜି ଛୁଙ୍କଟେ ପକେଇବା ନା ଆଉ। ଟିକେ ବାଗେଇକିନି ବଜେଇବ ଖାଲି ତାଳ।
ହଁ, ମୁଇଁ ତ ବଜେଇବି ଆଉ।
ରେଡି ଆଉ।
ଖାଲି ପାଉଡର ଟିକେ ମାରିଦିଅ।
ଆଜି ଖାଞ୍ଚି ଦବା ଆଉ।
ଆଜ୍ଞା।
ଡାଳିମ୍ବ ବାବୁଙ୍କର ଆଜି ଗୋଟିଏ ପାଲା ଡକେଇଦେଲେ, ତେଣୁ ଆମେ ଏଠି ପାଲା ଟିକେ ପ୍ରଦର୍ଶନ କରିବା। ଆଚ୍ଛା, ଇଏ ବୈକୁଣ୍ଠ ବାବୁ।
ଆଜ୍ଞା।
ସିଏ ଯୋଉ ଆମର ପ୍ରଫୁଲ୍ଲ କାହିଁ ଏପର୍ଯ୍ୟନ୍ତ ଆସିଲାଣି?
ଆଜ୍ଞା ବାବୁ, ତା ସ୍ତ୍ରୀର ହଁ ସହିଯିବା।
ଏଁ?
କି ତମେ ଜାଣି ଛୁଆ କଥା।
ଓହୋ, ଆଚ୍ଛା, ଇଏ ନାଗାର୍ଜୁନ ବାବୁ।
ଆଜ୍ଞା।
ଗୁରୁଦେବ
ଏ ଗୁରୁଦେବ ସ୍ତ୍ରୀର ବା ଫାଟିଛି।
କଣ ଫାଟି ଯାଇଛି? ତେଣୁ ସେମାନେ ଦୁଇ ଜଣ ଆସିପାରିଲେ ନାହିଁ, ଆମେ ତିନି ଜଣରେ କାମ ଚଳାଇ ଦବା ଆଉ। ଆଚ୍ଛା, ହଉ, ଠିକ ଅଛି। ଯେହେତୁ ଆମେ ଗୋଟେ ପାଲା କରିବା, ପ୍ରଥମେ ଆଗ ଟିକେ ପ୍ରଣାମ କରିବା ଠାକୁରଙ୍କୁ ନିହାତି ଭାବରେ। ହଉ ବୈକୁଣ୍ଠ ବାବୁ।
ଆଜ୍ଞା।
ନାଗାର୍ଜୁନ ବାବୁ।
ଆଜ୍ଞା।
ଯିବା।
ହଁ, ଯିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
କରିବା ହେଲା। ହଉ, ଯିବା ତାହେଲେ। ଯିବା। ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ, ଯାହା ମୁଇଁ ଜାଣି ଅଛି କରିବି ବଖାଣ। ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ, ଯାହା ମୁଁ ଜାଣି ଅଛି କରିବି ବଖାଣ। ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ, ଯାହା ମୁଁ ଜାଣି ଅଛି କରିବି ବଖାଣ। ଆଚ୍ଛା ପିଲାମାନେ, ଗୋଟିଏ ଆଜି ବିଷୟ, ଭଲ ବିଷୟ କରିବା, ଯୌତୁକ ନିର୍ଯାତନା ବିଷୟରେ।
ଆଜ୍ଞା।
ଆଜ୍ଞା।
ଗୋଟିଏ ପୁଅ ଯଦି ବୋହୂକୁ ଧରିକି ପଳେଇ ଆସୁଛି କିମ୍ବା କୌଣସି ଘରୁ ଗୋଟିଏ ଝିଅକୁ ବିବାହ କଲାବେଳେ ଧନ ସମ୍ପତ୍ତି ଦେଇ ପାରୁନାହାନ୍ତି, ତାର ଶାଶୁ କିଛି ବର୍ଷ ପରେ କାହାକୁ କହୁଛି, ବୋହୂକୁ ବାହୁନି ବାହୁନି ଦେଖେଇ ଶିଖେଇକି, ତ ବୋହୂର ମନଟି ଖରାପ ହଉଛି, ପୁଅର ମନଟି ଖରାପ ହଉଛି। ତ ହେଇ ବିଷୟରେ ଆଜି ଆମେ କହିବା। ଆଡେ କଣ କହିବା?
କଣ କହିବା?
ବୋହୁ ବଳେ ପଶି ଅଛି ଲୋ, ଆଣିନି ପଲସର ଗାଡି। ବୋହୁ ବଳେ ପଶି ଅଛି ଲୋ, ଆଣିନି ପଲସର ଗାଡି। ଆଉ କିରୋସିନି ଢାଳି ଦିଆସିଲି ମାରି ଦିଅଲ ତାକୁ ଯେ ପୁଡ଼ି। ବୋହୁ ଖାଲି ଆସି ଅଛି ଲୋ, ଆଣିନି ପଲସର ଗାଡି। ବୋହୁ ଖାଲି ଆସି ଅଛି ଲୋ, ଆଣିନି ପଲସର ଗାଡି। ତାପରେ ଏଇଠି କଣ କହୁଛି?
କଣ କହୁଛି?
ଶାଶୁ ଆଉ ଗୋଟିଏ ପଦ କହୁଛି।
ହଁ।
ତାର ବୋପା ବାହା ପିଆ କଥା କୁହାଳିଆ, କହୁଥିଲା ସବୁ ଦବ। ତାର ବୋପା ବାହା ପିଆ କଥା କୁହାଳିଆ, କହୁଥିଲା ସବୁ ଦବ। ଗଡରେଜ ଦେବି, ଫ୍ରିଜ ମୁଁ ଦେବି, ଦେବି ମୁଁ କଲର ଟିଭି। ଗଡରେଜ ଦେବି, ଫ୍ରିଜ ମୁଁ ଦେବି, ଦେବି ମୁଁ କଲର ଟିଭି। ହେଲେ ଝିଅ ତାର ପଚାରିଲେ କୁହେ ପଛରେ ଦେବେ ମୋ ଡାଡି। ବୋହୁ ବଳେ ପଶି ଅଛି ଲୋ, ଆଣିନି ପଲସର ଗାଡି। ବୋହୁ ବଳେ ପଶି ଅଛି ଲୋ, ଆଣିନି ପଲସର ଗାଡି। ରହିଯା। ଇଏ ତ ଗଲା। କହିଥିଲା ଦବ ଡାଇନିଂ ଟେବୁଲ, ଦବ ଯେ ସୋଫା ସେଟ। କହିଥିଲା ଦେବି ଡାଇନିଂ ଟେବୁଲ, ଦେବ ଯେ ସୋଫା ସେଟ। ହେଲେ ଚୁଲି ପଶା ଦେଇଛି ଗୋଟିଏ ପଟାରେ ବାଡ଼ିଆ ଖଟ। ହେଲେ ଚୁଲି ପଶା ଦେଇଛି ଗୋଟିଏ ପଟାରେ ବାଡ଼ିଆ ଖଟ। କହିଦେଲେ ଝିଅ ଧାଇଁ ଆସେ ଧରି ଝାଡୁ ବାଡ଼ି। ବୋହୁ ବଳେ ପଶି ଅଛି ଲୋ, ଆଣିନି ପଲସର ଗାଡି। ବୋହୁ ବଳେ ପଶି ଅଛି ଲୋ, ଆଣିନି ପଲସର ଗାଡି। ରହିଯା।
କୋଉଠୁ ଖୋପା ଲଗାଇ ଆଇଲ ଆଁ? ତମକୁ ହେଇଥିପାଇଁ ଡକାଇଲି ମୋ ଶାଶୁ ବୋହୂ ଭିତରେ କହିହେଲା ଯାହା ତମେ କହିବ ବୋଲି।
ଓହୋ ହୋ, ଭୁଲ ହେଇଗଲା, ଭୁଲ ହେଇଗଲା। ଏଟା ତମ ଘର କଥା ଇ ବୋପା ମା। ହଉ ମାଉସୀ, ରାଗେନି, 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 ରାଗେନି। କେ ତତେ ସିଧା ବାଧିଗଲା, ମର୍ମ କଥାଟା କହିଦେଲି ଯେ ଶାଶୁ କଥାଟା। ଏଥର ବୋହୂ କଥାଟା କହୁଛି, ଶୁଣୁ। ଯା ବୋ ହେଲେ କେମିତି ନାଗୁଛି, ତାପରେ କହିବୁ କି ନାହିଁ?
ଆଉ
ଏଇଠି କଣ କହୁଛି କିଏ?
ବୋହୂ।
ବୋହୂ। ବୈକୁଣ୍ଠ ବାବୁ, ଶାଶୁ କହୁଥିଲେ ମର୍ମ କଥାଟା ବାଧିଗଲା। ବର୍ତ୍ତମାନ କିଏ ଦେଖିବା? ବୋହୂ। ବୋହୂ, ଆଜିକାଲି ବୋହୂ ବୋଲେ ହେଇଭଳିଆ। ଶାଶୁ ଯଦି ପଦେ କହିଲା, ତମେ ପଳେଇ ଆସିଛ କି ଧନ ଯୌତୁକ ଆଣିନ, ଟିକେ ସମ୍ଭାଳିକି ରହିବନି?
ରହିବ ନା।
ଏ ବୋହୂ ବି କମନୁ। କଣ କହୁଛି ବୋହୂ?
କଣ କହୁଛି?
କଣ କରୁଛି?
କହୁଛି।
କେଇଟା ଦିନରେ ବୋହୂ ବୁଲିଲାଣି ମୁଣ୍ଡରୁ ଉଢଣା ଖୋଲି। କେଇଟା ଦିନରେ ବୋହୂ ବୁଲିଲାଣି ମୁଣ୍ଡରେ ଉଢଣା ଖୋଲି। ଦିନରେ ନାଇଟି ପିନ୍ଧୁଛି ଫିଙ୍ଗି ଦେଇ ବ୍ଲାଉଜ ଶାଢୀ। ଦିନରେ ନାଇଟି ପିନ୍ଧୁଛି ଫିଙ୍ଗି ଦେଇ ବ୍ଲାଉଜ ଶାଢୀ। ବୋହୂ ତଳେ ପଶି ଅଛି ଲୋ, ଆଣିନି ପଲସର ଗାଡି। ବୋହୂ ବଳେ ପଶି ଅଛି ଲୋ, ଆଣିନି ପଲସର ଗାଡି। ରହିଯା। ବୈକୁଣ୍ଠ ବାବୁ, ନାଗାର୍ଜୁନ ବାବୁ, ସିଏ ବୋହୂ କଥା ଗଲା, ଶାଶୁ କଥା ଗଲା। ଶଳା ବୋହୂ ଯୋଗୁ, ମା ଯୋଗୁ ଏପଟେ ସେ ପୁଅଟି ବଳି ପଡି ଯାଉଛି। ପୁଅ ମାକୁ କହିବ ନା ମାଇପକୁ କହିବ? କାହାକୁ କହିପାରୁନି, ସେ ବଳି ପଡି ଯାଉଛି। ତ ସେଇଠି ପୁଅ କଣ କରୁଛି? ମନେ ମନେ ସେ ଗୋଟେ ଚିନ୍ତା କରିକି କାନ୍ଦୁଛି ତାର ଘର ଭିତରେ।
କଣ କହୁଛି?
କଣ କହୁଛି?
ମୋର ବାଡୁଅ ବେଳଟା ଭଲ ଥିଲା, ମୋର ବାଡୁଆ ବେଳଟା ଭଲ ଥିଲା, କୋଉ କୂଳ ଆମ ବୁଡି ଯାଉଥିଲା, କୋଉ କୂଳ ଆମ ବୁଡି ଯାଉଥିଲା, କୋଉ ନାହକ ଯେ ମୋର ଜାତକ ଦେଖିଲା, କୋଉ ନାହକ ଯେ ମୋର ଜାତକ ଦେଖିଲା, ରାଜଜୁଟକ ବୋଲି କହିଦେଲା, ମୋର ଝାଡୁ ମାରେ ଜୀବନ ଗଲା, ଗଲା ରେ ଗଲା, ଝାଡୁ ମାରେ ଜୀବନ ଗଲା, ଗଲା ରେ ଗଲା, ଝାଡୁ ମାରେ ଜୀବନ ଗଲା। ରହିଯା ବୈକୁଣ୍ଠ ବାବୁ।
ଆଜ୍ଞା।
ତାପରେ କଣ ହେଇଛି କହିଲେ?
କଣ ହେଇଛି?
ପୁଅଟି ବାଧ୍ୟ ହେଇକିନି ନିରାଶ୍ରୟ ହେଇ ଶ୍ୱଶୁରକୁ ଟେଲିଫୋନ କରିଛି। କଣ ପାଇଁ?
କଣ ପାଇଁ?
କଣ ପାଇଁ?
ସେ କରିଅଛି ଯେ ତମେ ଆସ। ଆସିଲେ କଣ ଗୋଟିଏ ଚିଠି ଲେଖିଲା ଶ୍ୱଶୁରଙ୍କ ପାଖକୁ।
କଣ ଲେଖିଲା?
କଣ ଲେଖିଲା? କହିଲା, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ଗୋଡ଼ ହାତ ମୁଁ ସବୁ ଧରିଲି, ଗୋଡ଼ ହାତ ମୁଁ ସବୁ ଧରିଲି, ପଛରେ ବସୁଛି ପାହାରେ, ନେଇଯାଅ ତମ ଝିଅ ତମ ଗାଡ଼ିରେ, ନେଇଯାଅ ତମ ଝିଅ ତମ ଗାଡ଼ିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ଆଜ୍ଞା।
ଏଇଥିରୁ ଆମେ ବୁଝିଲେ ଯେ ଗୋଟିଏ ବୋହୂକୁ ଆମେ ଯଦି ଆଣିବା ଘରକୁ, ସମସ୍ତଙ୍କୁ ମୋର ଅନୁରୋଧ, ବୋହୂକୁ ଝିଅ ଭଳିଆ ଦେଖନ୍ତୁ।
ବୁଝିଲେ
ସେ ଝିଅଟି ବୋହୂକୁ, ଶାଶୁକୁ ମା ଭଳିଆ ଦେଖନ୍ତୁ। ଯଦି ଶାଶୁକୁ ସେ ମା ଭଳିଆ ଦେଖିଲା, ଶାଶୁ ଯଦି ଝିଅକୁ ବୋହୂକୁ ଝିଅ ଭଳିଆ ଦେଖିଲା, ତ ସ୍ୱାମୀର ଆଉ କିଛି ଅସୁବିଧା ହବ ନାହିଁ, କିଏ ଘର ଗଣ୍ଡଗୋଳ ଅଶାନ୍ତି ହେବ ନାହିଁ। ମୋର ସମସ୍ତ ମାନଙ୍କୁ ଅନୁରୋଧ, ଯିଏ ଯୌତୁକ ଆଣିନି କି ଯିଏ ପଳେଇ ଆସିଛି, ତାକୁ କେବେ ଏଇ କଥା କହିକି ତା ହୃଦୟ ହାର୍ଟକୁ ଭାଙ୍ଗିକିରି କାଢି ଦିଅନ୍ତୁ। କାରଣ କାଢିଦେଲେ ତା ହାର୍ଟଟି ସେ ମରିଯିବ। ଥାନାକୁ ଯିବେ, ଥାନା ବି ଏଠୁ ଆମର ବହୁତ ଦୂର, ପଇସା ପତ୍ର ଖର୍ଚ୍ଚ ହବ, ଓକିଲ ଖାଇଦେବେ, କିଛି ମୂଲ୍ୟ ହେବ ନାହିଁ। ସମୟ ହେଇଗଲାଣି, ଆମେ ବିଦାୟ ନବା ଏବେ। ହେଲା, ଆମ କାର୍ଯ୍ୟକ୍ରମ ସାରି ଆମେ ବିଦାୟ ନବା। ହଉ, ଯିବା ତାହେଲେ। ଏ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଜୟ କୃଷ୍ଣ
ଦୀନବନ୍ଧୁ ନବ ଜଳଧର,
ଅତ୍ରାହି ଭଞ୍ଜନ ପ୍ରଭୁ କାଳିଆ ସାଗର,
ଅତ୍ରାଇ ଭଞ୍ଜନ ପ୍ରଭୁ କାଳିଆ ସାଗର।
ରାଜୁକୁ ତ ରକ୍ଷା କଲ କପି କରୁ କରୁ,
ରାଜୁକୁ ତ ରକ୍ଷା କଲ କପି କରୁ କରୁ,
ଏ ବାବୁକୁ ତ ରକ୍ଷା କଲ ଝାଡ଼ା ଫେରୁ ଫେରୁ,
ବାବୁକୁ ତ ରକ୍ଷା କଲ ଝାଡ଼ା ଫେରୁ।
ଭାଇମାନଙ୍କୁ ମୋର କରୁଅଛି ଅଳି, ଦିଅ ଭାଇ ମାନେ ସବୁ ଦିଅ କର ତାଳି, ଭାଇମାନଙ୍କୁ ଯେ ମୋର କରୁଅଛି ଅଳି, ଲାଇକ୍ ଏବଂ ସବସ୍କ୍ରାଇବ ଦିଅ ମତେ କରି। ଥିଲେ ଆମକୁ ଯେ କ୍ଷମା କରିଦବ,
ଦୋଷ ଥିଲେ ଆମକୁ ଯେ କ୍ଷମା କରିଦବ।
ସରିଗଲା ଆମ କଥା, ଆମେ ଯାଉଅଛୁ ଘର।
ସରିଗଲା ଆମ କଥା, ଯାଉଅଛୁ ଘର।
ଏ ଡାଳିମ୍ବ ହର ବୋଲା।